ସମସ୍ତଙ୍କୁ ନମସ୍କାର। ଆଜି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବର ଅସ୍ଥାୟୀ ଅଫିସର ଉଦ୍ଘାଟନ ଅବସରରେ ଆମ ସହିତ ବଡ଼ ଭାଇ ତଥା ବିଜେପି ଦଳର ବରିଷ୍ଠ ନେତା ଗୋଲକ ମହାପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି କାର୍ଯ୍ୟକାରୀ ସଭାପତିଙ୍କଠାରୁ ନେଇକି ଆମର ସମ୍ପାଦକଠୁ ନେଇକି ଆମ ଅନୁଷ୍ଠାନର ସମସ୍ତ ସଦସ୍ୟବୃନ୍ଦ ଏବଂ ଉପସ୍ଥିତ ଅଛନ୍ତି କର୍ପୋରେଟର ମହୋଦୟ ମହୋଦୟା, ଉପସ୍ଥିତ ଅଛନ୍ତି ଆମର ସରପଞ୍ଚ ମହୋଦୟ ମହୋଦୟା, ସମିତି ସଭ୍ୟ ମହୋଦୟ ମହୋଦୟା ଏବଂ ଜିଲ୍ଲା ପରିଷଦ ମହୋଦୟା ଉପସ୍ଥିତ ଏ ଅଞ୍ଚଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ମୋର ଗୁରୁଜନ ଏବଂ ଯୁବ ବନ୍ଧୁମାନେ ଯେଉଁମାନେ ଉପସ୍ଥିତ ଏଠି ଅଛନ୍ତି, ସବୁବେଳେ ଏ ବାଲିଯାତ୍ରା ମହୋତ୍ସବକୁ କିଭଳି ଭାବରେ ସଫଳ କରାଯିବ ସଦାବେଳେ ଚେଷ୍ଟା ଜାରି ରଖିଥାନ୍ତି। 7 ବର୍ଷରେ ପଦାର୍ପଣ କଲା ଆଜି ଏ ବାଲିଯାତ୍ରା ମହୋତ୍ସବ। ଆସନ୍ତା 5 ତାରିଖ ଠାରୁ ଆରମ୍ଭ ହେଇ 14 ତାରିଖ ପର୍ଯ୍ୟନ୍ତ ଏ ବାଲିଯାତ୍ରା ମହୋତ୍ସବ ଚାଲିବ। ଏ ଅଞ୍ଚଳ ପାଇଁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଖାଲି ଭୁବନେଶ୍ୱର ଭିତରେ ସୀମିତ ନୁହେଁ, ସାରା ଭାରତ ବର୍ଷରେ, ସାରା ପୃଥିବୀରେ। କାରଣ ଆଜିକାଲି ଯେଉଁ ଯାହା ଆପଣ ଜାଣିଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ପୃଥିବୀରେ କେଉଁଠି ବି ବସିକି ବି ମଧ୍ୟ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ବିଷୟରେ ସମସ୍ତେ ଜାଣିପାରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆମ ଏ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିଛି ଏଇ ବାଲିଯାତ୍ରା ମହୋତ୍ସବ। ଏ ବାଲିଯାତ୍ରା ମହୋତ୍ସବ ଫଳରେ ଗାଁ ଗାଁରେ, ପ୍ରତ୍ୟେକ ଗାଁରେ କିଭଳି ଭାବରେ ଅପେକ୍ଷା କରିଥାନ୍ତି କୁଣିଆମାନେ ଆସିବା ପାଇଁ, ଏ ବାଲିଯାତ୍ରା ମହୋତ୍ସବ ଦେଖିବା ପାଇଁ, ସେଇଟା ହେଉଛି ଆମ ପାଇଁ ଏଇ ଭାଇଚାରାର ଗୋଟେ ସନ୍ଦେଶ ଦେଇଥାଏ। ଇଏ ହେଉଛି ସବୁଠାରୁ ବଡ଼ କଥା ଯେ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାନ୍ତି ଆମ ଅଞ୍ଚଳବାସୀ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଦେଖିବା ପାଇଁ। ଏ ଅଞ୍ଚଳରେ ବାଲିଯାତ୍ରା ମହୋତ୍ସବ ଯେଉଁ 10 ଦିନ ଚାଲେ, ସେ 10 ଦିନ ଜନଗହଳିପୂର୍ଣ୍ଣ ହୋଇଥାଏ। ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ସାରା ଓଡ଼ିଶାରୁ ଦେଖିବା ପାଇଁ। କଟକ ବାଲିଯାତ୍ରା ଯେଇଭଳିଆ ହୋଇଥାଏ, ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ଧୀରେ ଧୀରେ ତାଙ୍କ ପାଖାପାଖି ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି। ଇଏ ସବୁ ସମ୍ଭବପର ହେଇପାରିଛି ଏ ଅଞ୍ଚଳବାସୀ ଏବଂ ଏ କର୍ମକର୍ତ୍ତା ଯେଉଁମାନେ ଏ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ଧନ୍ୟବାଦ ଦେବି ସରକାରଙ୍କୁ ମଧ୍ୟ। ସରକାର ସହଯୋଗରେ ଗତ ବର୍ଷ ବି ମଧ୍ୟ ଆମର ଏ ବାଲିଯାତ୍ରା ମହୋତ୍ସବ ପାଳିତ ହେଇଛି। ଏ ବର୍ଷ ମଧ୍ୟ ନିଶ୍ଚିନ୍ତ ଭାବରେ ଏ ବାଲିଯାତ୍ରା ମହୋତ୍ସବ ପାଳନ କରାଯିବ ଏବଂ ସମସ୍ତଙ୍କର ସହଯୋଗ ନିଶ୍ଚିନ୍ତ ରହିବ। ଏବଂ ତା ସହିତ ଏ ଭାଇଚାରା ଯେଉଁ ଜାରି ରହିଛି, ଏ ଭାଇଚାରା ଆଗକୁ ମଧ୍ୟ ଆହୁରି ବଢ଼ିବ। ଏ ବାଲିଯାତ୍ରା ହେଉଛି ଆମ ଅଞ୍ଚଳର ପ୍ରଭୁ ଲକ୍ଷେଶ୍ୱରଙ୍କର ଆଶୀର୍ବାଦରେ କୌଣସି ଦଳ ମତ ନିର୍ବିଶେଷରେ ଇଏ ବାଲିଯାତ୍ରା ମହୋତ୍ସବ ଗଠନ କରିଯାଇଥାଏ। ଏଥିରେ କୌଣସି ଦଳ ନଥାଏ, ଏଥିରେ କୌଣସି ଜାତି ନଥାଏ। ଇଏ ହେଉଛି ବାଲିଯାତ୍ରା ମହୋତ୍ସବ। ବାଲିଯାତ୍ରା ମହୋତ୍ସବ ଯେମିତି ସମସ୍ତଙ୍କ ପାଇଁ, ମୁଁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ମଧ୍ୟ ସେମିତି ସମସ୍ତଙ୍କ ପାଇଁ। ଆଜି ଆମେ ଭାଇମାନେ ସମସ୍ତେ ଏକାଠି ବସି ଆଶା ରଖିଛୁ, ଶାନ୍ତି ଶୃଙ୍ଖଳା ଭାବରେ ଇଏ 10 ଦିନ ଆମର ବାଲିଯାତ୍ରା ମହୋତ୍ସବ ପାଳିତ ହେବ। ଏବଂ ଆପଣମାନେ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ କିଭଳି ଭାବରେ ଆପଣମାନଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ଅଛି। ଆପଣମାନେ ନିଶ୍ଚିନ୍ତ ଏକୁ ସହଯୋଗ କରିବେ ବୋଲି ଆଶା ରଖୁଛି। ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏ ଅଞ୍ଚଳରେ ମଧ୍ୟ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇଥିବା ଏହି ବାଲିଯାତ୍ରା ମହୋତ୍ସବ ନିଶ୍ଚିନ୍ତ ଆପଣମାନଙ୍କର ସହଯୋଗରେ, ସମସ୍ତଙ୍କର ସହଯୋଗରେ ବହୁତ ଭଲ ଭାବରେ ଆଶା ବ୍ୟକ୍ତ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଜ୍ଞା, ସୁରକ୍ଷା ବ୍ୟବସ୍ଥା କେମିତି କଣ?
ଦେଖନ୍ତୁ, ସବୁ ବର୍ଷ ଯେମିତି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ, ନିଶ୍ଚିନ୍ତ ଏ ବର୍ଷ ବି ମଧ୍ୟ କମିଶନରେଟ୍ ପୋଲିସ ଆମକୁ ଆଶ୍ୱାସନା ଦେଇଛନ୍ତି, ଆମର ବାଲିଯାତ୍ରା ମହୋତ୍ସବ ନିଶ୍ଚିନ୍ତ ବହୁତ ଭଲ ଭାବରେ ହେବ ଏବଂ ସୁରକ୍ଷା ଯେମିତି ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସହିତ ହେଇଥାଏ, ଏ ବର୍ଷ ମଧ୍ୟ ନିଶ୍ଚିନ୍ତ।
ଆଜ୍ଞା, ମୁଖ୍ୟତଃ ଗୋଟେ
ଆଜ୍ଞା, ଆମର ପ୍ରତ୍ୟେକ ବର୍ଷ ହେଇଥାଏ ଯେ ପାର୍କିଂ କୋଉଠି ହବ, ସେପଟେ ଯେମିତି ପାର୍କିଂ ହେଇଥାଏ, ତା ଟୋଟାଲି କମିଶନରେଟ୍ ପୋଲିସ ସେଟା ଡିସାଇଡ୍ କରନ୍ତି କୋଉଠି ଟ୍ରାଫିକ୍ ହବ। ଆଜି ମଧ୍ୟ ଆମର ଯୋଉ ଆମର ହେବା ପାଇଁ ଯାଉଛି ଇଏ ଆମର ଷ୍ଟଲ୍ ଗୁଡ଼ା ସବୁ ଯାକ ଆଜି ଲଞ୍ଚିଂ ହେଉଛି।
ଷ୍ଟଲ୍ ବୁକିଂ।
ଷ୍ଟଲ୍ ଦେଖାହବ, ତାପରେ ପାର୍କିଂ କୋଉଠି ହବ, ସେଇ ହିସାବରେ।
ଆଜ୍ଞା, ଯେହେତୁ ଦେଖିବା ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, ୟୁରିନାଲ ମୁଖ୍ୟ ସମସ୍ୟା ଗୋଟେ ଦେଖାଯାଇଥାଏ।
ୟୁରିନାଲ ପାଇଁ ଆମର ପ୍ରତ୍ୟେକ ବର୍ଷ ବିଏମସି ତରଫରୁ ଇଏ ଆବଶ୍ୟକତା ଯୋଉ ଯେତିକି ହେଇଥାଏ ତାକୁ କରାଯାଇଥାଏ।
ମାନେ ଗୋଟେ କଥା ହଉଛି ଭୁବନେଶ୍ୱର ବାଲିଯାତ୍ରା, ବର୍ତ୍ତମାନ ଭୁବନେଶ୍ୱରରେ ତିନିଟା ଜାଗାରେ ବାଲିଯାତ୍ରା ହଉଛି। ଏଟା ଗୋଟେ ହଉଛି, ଏକାମ୍ରରେ ସିଏ ଗୋଟେ ମଧ୍ୟ କରିବାକୁ କବି ସ୍ୱାଇଁ ମଧ୍ୟ ତାଙ୍କର ଗୋଟେ ସିଏ ପ୍ରସ୍ତୁତି ଚଲେଇଛନ୍ତି। ଏମିତି ଉତ୍ତର ଭୁବନେଶ୍ୱରରେ ଗୋଟେ ମହୋତ୍ସବ।
ଭୁବନେଶ୍ୱରରେ ଯେତେ ବାଲିଯାତ୍ରା ମହୋତ୍ସବ ସେତେ ଆହୁରି ଭଲ। ସମସ୍ତେ ଲୋକ, ସବୁ ଲୋକ 10 ଦିନ ଯାଏ ବହୁତ ଜାଗାକୁ ଯିବେ, ବହୁତ ଜାଗା ଏନ୍ଜୟ କରିବେ, ଆହୁରି ଭଲ ହବ।
ଯେତେ ଲୋକଙ୍କ ପାଇଁ ଏଣ୍ଟରଟେନମେଣ୍ଟ ରହିବ, ଭୁବନେଶ୍ୱରରେ ଆହୁରି ଭଲ।
ଗୋଟେ ବାଲିଯାତ୍ରା ଭାଗ ଭାଗ ହେଇଯାଉନି?
କିଛି ଭାଗ ଏଥିରେ ଭାଗ ଭାବରେ କିଛି ମାନେ ନୁହେଁ। ଆପଣମାନେ ତାକୁ ଡିଫରେଣ୍ଟ ଆଙ୍ଗେଲରେ ନେଉଛନ୍ତି। ଏଥିରେ ଭାଗ ନାହିଁ। ଲୋକ ଏଠି ଯିବେ ଦେଖିବେ, ପୁଣି ସେଠିକି ବି ଯିବେ ଦେଖିବେ, ପୁଣି ସେଠୁ ଆସିବେ ଏଠି ଦେଖିବେ, ଏଠୁ ଯିବେ ପୁଣି ସେଠି ଦେଖିବେ। କିଛି ଅସୁବିଧା ନାହିଁ। ଦେଖନ୍ତୁ, ଲୋକଙ୍କ ପାଇଁ ସଦାବେଳେ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ହେଲେ ଏଣ୍ଟରଟେନମେଣ୍ଟର ଆବଶ୍ୟକତା ଅଛି। ଏ ଯୋଉ ଏଇ 10 ଦିନ ସେମାନେ ଏଣ୍ଟରଟେନମେଣ୍ଟ କରନ୍ତୁ। ପୂଜା ତ ଆପଣ ସବୁ ପୂଜା ଦେଖିବେ, ଏଠି ଗୋଟେ ପୂଜା ହେଲା ବେଳକୁ ସେଠି ବି ଗୋଟେ ପୂଜା ହଉଛି। ତାହେଲେ ଲୋକ ଏ ପୂଜା ଦେଖୁଛନ୍ତି, ସେ ପୂଜା ବି ଦେଖୁଛନ୍ତି। ନିଶ୍ଚିତ ଭାବରେ ପୂଜାକୁ ଗାଁ ଲୋକ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱରରେ ଏଇ ଯୋଉ 10 ଦିନ ପାଇଁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ହଉଛି ବୋଲି ଭାବିକି ଆସୁଛନ୍ତି, ଦେଖିକି ଯାଉଛନ୍ତି।
କିନ୍ତୁ ଏମିତି ଭାଗ ଭାଗ ହେଇଯିବାରୁ ଭୁବନେଶ୍ୱର ବାଲିଯାତ୍ରାର ଗୋଟେ ଅସ୍ତିତ୍ୱ ରହୁନି।
ଦେଖନ୍ତୁ। ଦେଖନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ କେବେ ବି ଭାଗ ଭାଗ ନୁହେଁ। ବାଲିଯାତ୍ରା କୁଆଖାଇ ପୀଠରେ ହଉଛି, ସବୁ ଜାଗା ଯୋଉଠି ବି ହଉଛି ବାଲିଯାତ୍ରା।